ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 3 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି, ସଜାଗ ରହିବାକୁ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବରୁ ବହୁଥର ବାତ୍ୟାର ସଫଳ ମୁକାବିଲା କରି ଦେଶ ବିଦେଶରେ ପ୍ରଶଂସା ସାଉଁଟିଛନ୍ତି ରାଜ୍ୟ ସରକାର। ଆଉ ଏବେ ସେହି ଧାରାକୁ ବଜାୟ ରଖିବା ପାଇଁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ସଫଳତାର ସହ ମୁକାବିଲା କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ କରି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏକାଧିକ ଥର ଖରାଦିନିଆ ବାତ୍ୟା ଆସି ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ଘଟାଇଥିବାରୁ ଓ ଗ୍ରୀଷ୍ମକାଳୀନ ବାତ୍ୟା ଆକସ୍ମିକ ହୋଇଥିବାରୁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର। ନମ୍ବର 2, ଦେବାଳିଆ ହୋଇପାରେ ଦେଶର ଆଉ ଏକ ବିମାନ କମ୍ପାନୀ। 3 ଏବଂ 4 ତାରିଖରେ ସମସ୍ତ ଉଡ଼ାଣ ବାତିଲ। ଦେଶର ଆଉ ଏକ ଏୟାରଲାଇନ୍ କମ୍ପାନୀ ଦେବାଳିଆ ସ୍ଥିତିର ସମ୍ମୁଖୀନ ହୋଇପାରେ। ଘରୋଇ କ୍ଷେତ୍ରର ଏୟାରଲାଇନ୍ ଗୋ ଫାଷ୍ଟ ଫଣ୍ଡ ସମସ୍ୟା ପାଇଁ ମେ ମାସ 3 ତାରିଖ ଏବଂ 4 ତାରିଖରେ ନିଜର ଫ୍ଲାଇଟ୍ ଅପରେସନ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ମଙ୍ଗଳବାର ଏହି ସୂଚନା କମ୍ପାନୀ ମୁଖ୍ୟ କୌଶିକ ଖାନ୍ନା ଦେଇଛନ୍ତି। କମ୍ପାନୀ ନିଷ୍ପତ୍ତି ଅନୁଯାୟୀ ଏହାର 25ଟି ବିମାନର ଉଡ଼ାଣ ବନ୍ଦ କରିଛି, ଯାହା କମ୍ପାନୀ ମୋଟ ବିମାନର ଅଧା ଅଟେ। କମ୍ପାନୀ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ ଏହି ନିଷ୍ପତ୍ତି ଅତି ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ଏହି ନିଷ୍ପତ୍ତି ଆମେ କମ୍ପାନୀର ହିତ ପାଇଁ ନେଇଛୁ। ଗୋ ଫାଷ୍ଟ କହିବା ମୁତାବକ, ଅପରେସନାଲ କାରଣରୁ ବିମାନ ଉଡ଼ାଣ ରୋକାଯାଇଛି। ନମ୍ବର 3, ପରଲୋକରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାତି ଅରୁଣ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ନାତି ଅରୁଣ ଗାନ୍ଧୀଙ୍କର ମଙ୍ଗଳବାର ଦିନ ସକାଳେ ପରଲୋକ ହୋଇଯାଇଛି। ଦୀର୍ଘଦିନ ରୋଗରେ ପଡ଼ିବା ପରେ ଏବେ 89 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ଅରୁଣ ଗାନ୍ଧୀଙ୍କ ପୁଅ ତୁଷାର ଗାନ୍ଧୀ ସୂଚନା ଦେଇଛନ୍ତି। ତୁଷାର ଗାନ୍ଧୀ କହିଛନ୍ତି, ଅରୁଣ ଗାନ୍ଧୀଙ୍କର ଅନ୍ତିମ ସଂସ୍କାର କୋହ୍ଲାପୁରଠାରେ କରାଯାଇଛି। ଅରୁଣ ଗାନ୍ଧୀ କସ୍ତୁରବା ଦ ଫରଗଟନ୍ ୱିମେନ୍ ଓ ଗ୍ରାଣ୍ଡ ଫାଦର ଗାନ୍ଧୀ ନାମରେ ପୁସ୍ତକ ରଚନା କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ। ନମ୍ବର 4, ରାହୁଲ ଗାନ୍ଧୀଙ୍କୁ ଝଟକା, ମୋଦି ସରନେମ୍ ମାମଲାରେ ମିଳିଲାନି ଆଶ୍ୱସ୍ତି। ମୋଦି ସରନେମ୍ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଲାଗିଛି ବଡ଼ ଝଟକା। ଏହି ମାମଲାରେ ପୁନର୍ବିଚାର କରିବାକୁ ରାହୁଲଙ୍କ ଆବେଦନ ଉପରେ ସୁରତ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଏହି ମାମଲାରେ କୋର୍ଟ ଛୁଟି ପରେ ଶୁଣାଣି କରିବାକୁ ଜଷ୍ଟିସ୍ ହେମନ୍ତ ପ୍ରଚ୍ଛକ କହିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟବର୍ତ୍ତୀକାଳୀନ ରିହାତି ପ୍ରଦାନ କରିବାକୁ କୋର୍ଟ ମନା କରିଦେଇଛନ୍ତି। ରାହୁଲ ଗାନ୍ଧୀ ସୁରତ କୋର୍ଟର ନିଷ୍ପତ୍ତି ବିରୁଦ୍ଧରେ 25 ଏପ୍ରିଲରେ ଗୁଜରାଟ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ନମ୍ବର 5, ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ସ୍କୁଲଗୁଡ଼ିକୁ ଜାରି ହେଲା ମାର୍ଗଦର୍ଶିକା। ଆଜିଠାରୁ ଛାତ୍ରଛାତ୍ରୀଙ୍କ ପାଇଁ ଅବକାଶକାଳୀନ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗ୍ରୀଷ୍ମ ଅବକାଶ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି ଏହି ଯୋଜନା କରାଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶରେ ହଲିଡେ ହୋମୱାର୍କ ପ୍ରୋଗ୍ରାମ ନାମରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତ ସ୍କୁଲ ପାଇଁ ଏସ୍ପିଓ ଓ ନିୟମାବଳୀ ଜାରି କରାଯାଇଛି। ନମ୍ବର 6, ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ବୈଠକ, ସବୁ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ବୈଠକ, ସବୁ ବିଭାଗକୁ ସଜାଗ ରହିବା ପାଇଁ ଦିଆଗଲା ନିର୍ଦ୍ଦେଶ। ରାଜ୍ୟରେ ଆଗକୁ ଆସିବାକୁ ଥିବା ବାତ୍ୟାକୁ ନେଇ ପ୍ରସ୍ତୁତି ବୈଠକ ଡାକିଛନ୍ତି ଏସ୍ଆର୍ସି। ଏହି ବୈଠକରେ ବିଭିନ୍ନ ବିଭାଗ ପ୍ରସ୍ତୁତ ରହିଥିଲେ। ଏହା ସହିତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯିବାକୁ ନେଇ ସୂଚନା ଦିଆଯାଇଛି। କାଲିଠାରୁ ଏହାକୁ ଖୋଲା ରଖିବା ପାଇଁ ସୂଚନା ଦିଆଯାଇଛି। ସବୁ ବିଭାଗକୁ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ପ୍ରତି ମେ ମାସରେ ବାତ୍ୟା ଆସିବା ସ୍ୱାଭାବିକ, ତେଣୁ ଏହାକୁ ନଜରରେ ରଖି ପୂର୍ବ ପ୍ରସ୍ତୁତି ପାଇଁ ଡାକରା ଦିଆଯାଇଛି। ନମ୍ବର 7, ରାଜ୍ୟର ପ୍ରତି ବ୍ଲକରେ ଖୋଲିବ ଶ୍ରମ କାର୍ଯ୍ୟାଳୟ। ଶ୍ରମିକଙ୍କ ପାଇଁ ସୁରତରେ ନିର୍ମାଣ ହେବ ଓଡ଼ିଶା ସାଂସ୍କୃତିକ ଭବନ। ରାଜ୍ୟବାସୀଙ୍କ ହିତ ସାଧନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏହା ମଧ୍ୟରେ ଶ୍ରମିକ ଦିବସ ଅବସରରେ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ଅତିରିକ୍ତ 200 ଶ୍ରମ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ। ସୂଚନା ମୁତାବକ, ରାଜ୍ୟର ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଯିବ। ଫଳରେ ଏଣିକି ଶ୍ରମିକଙ୍କୁ ଆଉ ଜିଲ୍ଲା ଶ୍ରମ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ପୂର୍ବରୁ ରାଜ୍ୟର ଜିଲ୍ଲା ମୁଖ୍ୟାଳୟରେ 32ଟି ଶ୍ରମ କାର୍ଯ୍ୟାଳୟ ରହିଥିବା ବେଳେ ଆଉ 2ଟି ଶ୍ରମ କାର୍ଯ୍ୟାଳୟ ବ୍ଲକରେ ଖୋଲାଯିବ। ସେହିପରି ସୁରତରେ ଶ୍ରମିକଙ୍କ ପାଇଁ ଓଡ଼ିଶା ସାଂସ୍କୃତିକ ଭବନ ନିର୍ମାଣ କରିବା ନେଇ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ନମ୍ବର 8, ପିଓକେକୁ ଫେରାଇ ଆଣିବା ବିଜେପି ସରକାରର ମୁଖ୍ୟ ଲକ୍ଷ୍ୟ। ପାକିସ୍ତାନ ଅଧିକୃତ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିଲେ ହେଁ ତାହା ବର୍ତ୍ତମାନ ପାକିସ୍ତାନ କବ୍ଜାରେ ରହିଛି। ଜମ୍ମୁ କାଶ୍ମୀରରୁ 370 ଧାରା ହଟିବା ପରେ ଭାରତକୁ ପିଓକେ ଫେରିବା ନେଇ ଏକାଧିକ ବାର ଚର୍ଚ୍ଚା ହୋଇଛି। ପିଓକେ, ଗିଲଗିଟ୍ ବାଲୁଚିସ୍ତାନ ବିନା ଜମ୍ମୁ କାଶ୍ମୀରର ବିକାଶ ଅଧୁରା ବୋଲି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୂର୍ବରୁ ମଧ୍ୟ ବୟାନ ଦେଇଥିଲେ। ତେବେ ଏହା ମଧ୍ୟରେ ପୁଣି ଥରେ ପିଓକେ ପ୍ରସଙ୍ଗ ସାମ୍ନାକୁ ଆସିଛି। ଏବେ ବ୍ରିଟେନ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ପିଓକେ ଚର୍ଚ୍ଚାକୁ ପୁଣି ଥରେ ତାଜା କରିଦେଇଛନ୍ତି। ପିଓକେ ଫେରାଇ ଆଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ନମ୍ବର 9, ଏନ୍ସିପି ଅଧ୍ୟକ୍ଷ ପଦରୁ ଶରଦ ପାୱାରଙ୍କ ଇସ୍ତଫା। ଗୋଟେ ପରେ ଗୋଟେ ଝଟକା। ବର୍ତ୍ତମାନ ଯେପରି ରାଜନୈତିକ ପାଣିପାଗ ତାତିକି ରହିଛି। ଗୋଟେ ପଟେ ମହାରାଷ୍ଟ୍ର ରାଜନୀତିକୁ ନେଇ ବେଶ ଚର୍ଚ୍ଚା ହେଉଥିବା ବେଳେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ଶରଦ ପାୱାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ସେ ଖୁବ୍ ଶୀଘ୍ର ଏନ୍ସିପି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବେ ବୋଲି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ମୁଁ ଚାହୁଁଛି ଏନ୍ସିପିର ଅଧ୍ୟକ୍ଷ ପଦ ଆଉ କେହି ସମ୍ଭାଳନ୍ତୁ। ଏହା ସହିତ ସେ ସୂଚନା ଦେଇଛନ୍ତି ଯେ ରାଜନୀତିରେ ସକ୍ରିୟ ରହିବେ, କିନ୍ତୁ ଆଉ ଭୂମିକା ଅଧ୍ୟକ୍ଷ ଲିଭେଇବା ପାଇଁ ଚାହୁଁନାହାନ୍ତି। ଯେତେବେଳେ ପଦ ଛାଡ଼ିବା କଥା ଉଠୁଛି, ସେଠି ସ୍ୱାଭାବିକ ଭାବରେ ଏହି ପଦ କାହାକୁ ଦିଆଯିବ ତାହାକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ହେଉଛି। ନମ୍ବର 10, ଦେବାଳିଆ ସ୍ତରକୁ ଆସିଗଲା କି ଆମେରିକା? ବିଲ୍ ପଇଠ କରିବାକୁ ରାଜକୋଷରେ ନାହିଁ ଅର୍ଥ। କରୋନା ପରେ ସାରା ବିଶ୍ୱକୁ ଘାରିଛି ମାନ୍ଦାବସ୍ଥା। ଏବେ ଏହାର ପ୍ରଭାବ ଅନେକ ବିକାଶଶୀଳ ଦେଶ ଉପରେ ପଡ଼ୁଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଆମେରିକାର ଟ୍ରେଜେରୀ ସଚିବ ଜେନେଟ୍ ୟେଲେନ୍ ଆମେରିକା ସରକାରଙ୍କୁ ଏକ ଚେତାବନୀପୂର୍ଣ୍ଣ ଚିଠି ଦେଇଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି କି ଜୁନ୍ 1 ସୁଦ୍ଧା ଆମେରିକା ଦେବାଳିଆ ଅବସ୍ଥାକୁ ଆସିଯାଇପାରେ, କାରଣ ରାଜକୋଷରେ ବିଲ୍ ପଇଠ କରିବାକୁ ଏବେ ଟଙ୍କା ନାହିଁ। ନମ୍ବର 11, ହାରୁଛି କରୋନା, ଖସୁଛି ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ମାତ୍ର 3000 ନୂଆ ମାମଲା। ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିଜନକ ଖବର। କରୋନାର ପ୍ରାଦୁର୍ଭାବ ଏବେ କମିବାରେ ଲାଗିଛି। ଧୀରେ ଧୀରେ ସଂକ୍ରମଣ ହାର ମଧ୍ୟ ହ୍ରାସ ପାଇଲାଣି। ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 10,000ରୁ 11,000 ଛୁଇଁଥିବା ବେଳେ ଏବେ ତାହା ହ୍ରାସ ପାଇ 3000ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ କୋଭିଡ-19ରେ 3325ଟି ନୂଆ ମାମଲା ରେକର୍ଡ କରାଯାଇଛି। ଦେଶରେ ଗୋଟିଏ ଦିନରେ କରୋନାର 6379 ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ସକ୍ରିୟ କେସଲୋଡ୍ ସଂଖ୍ୟା 44,175 ରହିଛି। ନମ୍ବର 12, ମହାନଦୀ ଜଳ ବିବାଦ ମାମଲା। କୋରବା ଜିଲ୍ଲାରେ କ୍ଷେତ୍ର ପରିଦର୍ଶନ କଲେ ଟ୍ରିବ୍ୟୁନାଲ ସଦସ୍ୟ। ମହାନଦୀ ଜଳ ବିବାଦ ନେଇ ଛତିଶଗଡ଼ରେ ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ସଦସ୍ୟଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନରେ ଆଜି ତୃତୀୟ ଦିନ। ଆଜି ଟିମ୍ କୋରବା ଜିଲ୍ଲାରେ ପହଞ୍ଚିଛି। ହସଦେବ ନଦୀ ନିରୀକ୍ଷଣ କରୁଛନ୍ତି ଟିମ୍। କୋରବା ଜିଲ୍ଲାପାଳ, ଜଳ ସମ୍ପଦ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାସହ ଆଜି ଟିମ୍ ରାୟଗଡ଼ା ଓ ଜାଞ୍ଜଗିରି ଚମ୍ପା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 30 ତାରିଖରୁ ମହାନଦୀ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ଆରମ୍ଭ ହୋଇଛି। ଶେଷ ଦିନରେ ଟ୍ରିବ୍ୟୁନାଲ ଟିମ୍ କିଲୋ ପ୍ରକଳ୍ପର ପରିଦର୍ଶନରେ ଯାଇ ବାସ୍ତବିକ ସ୍ଥିତି ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ନମ୍ବର 13, କାଳବୈଶାଖୀ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଓ ବଜ୍ରପାତ ସମ୍ଭାବନା। ଆଗାମୀ 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 24 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି କାଳବୈଶାଖୀର ପ୍ରଭାବରେ ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବାର ଖବର ମିଳିଛି। ଏଥିଯୋଗୁଁ ଦିନର ତାପମାତ୍ରା ହ୍ରାସ ପାଉଥିବା ବେଳେ 3-4 ଦିନ ପର୍ଯ୍ୟନ୍ତ ଏହିଭଳି ପାଗ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 14, ଉତ୍କଳ ବିଶ୍ୱବିଦ୍ୟାଳୟରେ କେମିତି ଚାଲିଛି ପାଠପଢ଼ା? ନାକ୍ ମାନ୍ୟତାରେ ତଳକୁ ଖସିଲା ବାଣୀବିହାର। ଗବେଷଣା ଅଭାବରୁ ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟରେ କମିଲା ମାନ୍ୟତା। ଏ+ ଗ୍ରେଡ୍ରୁ ଖସି ବାଣୀବିହାର ପାଇଛି ଏ ଗ୍ରେଡ୍। ବିଶ୍ୱବିଦ୍ୟାଳୟଗୁଡ଼ିକର ମାନ୍ୟତା ଧାର୍ଯ୍ୟ କରିବାକୁ ଗଠନ କରାଯାଇଛି ନାକ୍। ଆଉ 3.16 ପଏଣ୍ଟ ସ୍କୋର ସହ ରାଜ୍ୟର ଏହି ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଏ ପ୍ଲସ୍ରୁ ଏ ମାନ୍ୟତାକୁ ଖସିଯାଇଛି। 5 ବର୍ଷରେ ଥରେ ନାକ୍ ସବୁ ବିଶ୍ୱବିଦ୍ୟାଳୟର ମାନ୍ୟତା ନିର୍ଦ୍ଧାରଣ କରିଥାଏ। ଗତ ମାସରେ ନାକ୍ ଟିମ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପରିଦର୍ଶନ କରି କାଉନସିଲକୁ ରିପୋର୍ଟ ଦେଇଥିଲେ। ଏବେ ଗ୍ରେଡ୍ କମିବା ସମସ୍ତଙ୍କ ପାଇଁ ଉଦ୍ବେଗର କାରଣ ପାଲଟିଛି। ନମ୍ବର 15, ଶ୍ରୀମନ୍ଦିରର ଦାୟିତ୍ୱରେ ସ୍ଥାୟୀ ମୁଖ୍ୟ ପ୍ରଶାସକ। ଦାୟିତ୍ୱ ଗ୍ରହଣ କଲେ ରଞ୍ଜନ ଦାସ। ଦୀର୍ଘଦିନ ପରେ ଏକକ ପ୍ରଶାସକ କରିବେ ପରିଚାଳନା।
ଶ୍ରୀମନ୍ଦିରକୁ ମିଳିଲା ସ୍ଥାୟୀ ପ୍ରଶାସକ, ଦାୟିତ୍ୱ ଗ୍ରହଣ କଲେ ରଞ୍ଜନ କୁମାର ଦାସ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସ୍ଥାୟୀ ପ୍ରଶାସକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏକକ ପ୍ରଶାସକ ଭାବେ ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦେଇଛନ୍ତି। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଆଗକୁ ରଥଯାତ୍ରା। ଏହା ପୂର୍ବରୁ ରଞ୍ଜନ କୁମାର ଦାସଙ୍କୁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।